Hello and good morning to all of you, my dear friends, my dear YouTube viewers. ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପତ୍ରଲିଖନ ବିଷୟରେ। ଦେଖ, ପତ୍ରଲିଖନ ବା ଏହାକୁ ଆମେ ପାରିବାରିକ ପତ୍ର ବା ବ୍ୟକ୍ତିଗତ ପତ୍ର ବୋଲି ମଧ୍ୟ କହିଥାଉ। ପତ୍ରକୁ ଚିଠି ମଧ୍ୟ କୁହାଯାଏ। ଆଗକାଳରେ ଏଇ ଚିଠିଟି ଆଗରୁ ବହୁତ ଭାବରେ ବ୍ୟବହାର ହେଉଥିଲା, ହଁ କି ନାହିଁ? ଆଜିକାଲି ସିନା ଟେଲିଭିଜନ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ସୁବିଧା ହେଇଗଲାଣି, ଏହାଦ୍ୱାରା ଚିଠିର ଭାଗ କିନ୍ତୁ କମି କମି ଆସିଛି। ତ ଏ ମୁଖ୍ୟତଃ ଚିଠିକୁ କେତେ ଭାଗରେ ବିଭକ୍ତ କରାଯାଏ? ତିନୋଟି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ବ୍ୟକ୍ତିଗତ ପତ୍ର, ଗୋଟେ ହେଉଛି ବାଣିଜ୍ୟିକ ପତ୍ର, ଆଉ ଗୋଟେ ହେଉଛି ସମ୍ପାଦକଙ୍କୁ ପତ୍ର। ଏ ତିନି ପ୍ରକାର ଚିଠି ଆମେ ଲେଖୁ। ତ ଏଇ ବ୍ୟକ୍ତିଗତ ପତ୍ର ମାନେ କାହାକୁ? ନିଜ ବାପା, ମା, ଭାଇ, ଭଉଣୀ, ସାଙ୍ଗ, ପ୍ରିୟଜନମାନଙ୍କୁ ବ୍ୟକ୍ତିଗତ ପତ୍ର ପଠାଯାଏ। ବାଣିଜ୍ୟିକ ପତ୍ର କ'ଣ? ମାନେ ଯେକୌଣସି ଗୋଟେ ଅଫିସିଆଲ ଲେଟର୍ ଆମେ ତାକୁ, ହେଲା, ବା ବାଣିଜ୍ୟିକ ଯେକୌଣସି ଗୋଟେ କାମ କରିବାକୁ ଆମେ ଯେଉଁ ଲେଟର୍ କରୁ, ତାକୁ କୁହାଯାଏ ବାଣିଜ୍ୟିକ ପତ୍ର। ନେକ୍ସଟ ହେଉଛି କ'ଣ? ସମ୍ପାଦକ ପତ୍ର। ସମ୍ପାଦକ ପତ୍ର କ'ଣ ନା ଯେ ଗୋଟେ ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ଛାଡ଼ିବା, ତାକୁ କୁହାଯାଏ ସମ୍ପାଦକ ପତ୍ର। ତ ଏଇ ଚିଠି ଲେଖିବା ଗୋଟିଏ କଳା। ଏଇ ଚିଠି କେମିତି ଲେଖାଯାଏ, ତାର ଉପଯୁକ୍ତ ପଦ୍ଧତି ରହିଛି। ଏ ପଦ୍ଧତିକୁ ଆସନ୍ତୁ ଆମେ ଆଲୋଚନା କରିବା। ତାହେଲେ ଚିଠି ଲେଖିଲା ବେଳେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନମ୍ବର 1, ଚିଠିର ଡାହାଣ ପାର୍ଶ୍ୱରେ ସ୍ଥାନ ଓ ସମୟ ତାରିଖ ପ୍ରଥମେ ପ୍ରଦାନ କରାଯିବ। ଡାହାଣ ପାଖରେ କ'ଣ କରାଯିବ? ସ୍ଥାନ, ସମୟ, ତାରିଖ ବର୍ଣ୍ଣନା କରାଯିବ। ଯେମିତି ଦେଖାଯାଉଛି ସ୍ଥାନ ରାଉରକେଲା, ତାରିଖ ଦିଆଯାଇଛି। ଏହାର ବାମ ପାଖରେ ଯାହା ପାଖକୁ ଲେଖାଯାଉଛି ତାହାକୁ ଉପଯୁକ୍ତ ସମ୍ମାନ ସୂଚକ ସମ୍ବୋଧନ ରହିବ। ମାନେ ସପୋଜ ପୂଜନୀୟା ବୋଉ ବା ପୂଜନୀୟ ବାପା, ହେଲା, ଯାହାକୁ ଲେଖିବାକୁ ଥିବ ତାକୁ ହିଁ ଲେଖିବ। 2 ନମ୍ବର କ'ଣ ନା ଚିଠିକୁ ବିଷୟଭିତ୍ତିକ ଏବଂ ଛୋଟ କେତୋଟି ଭାଗରେ ବିଭକ୍ତ କର। ଶେଷ ଅଂଶରେ ସମାପ୍ତି ସୂଚକ ସୂଚନା ରଖ, ଯାହାପରେ ଇତି ଲେଖାଯିବ। ମାନେ ଚିଠିଟାକୁ ଛୋଟ କେତୋଟି ଭାଗରେ ବିଭକ୍ତ କରିବା ମାନେ କ'ଣ? 2 3ଟା ପାରାଗ୍ରାଫ କରିବା, ଓକେ, ଏବଂ ତାପରେ ଲାଷ୍ଟରେ ଇତି ଲେଖିବା। ଇତିର ଠିକ୍ ତଳକୁ ସମ୍ବନ୍ଧର ସୂଚନା ଦିଅ, ଯେମିତିକି ସ୍ନେହର ପୁତ୍ର ବା ପ୍ରିୟର ବନ୍ଧୁ ବା ତୋର ବଡ଼ ଭାଇ, ହେଲା, ଇତ୍ୟାଦି। ତାପରେ 4 ନମ୍ବର କ'ଣ ପଏଣ୍ଟ ନା ଏହାର ତଳକୁ ଦୁଇ ଭାଗରେ, ଦୁଇଟି ଭାଗ କରି ଡାହାଣ ଭାଗରେ ପଠାଉଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ସୂଚନା ଏବଂ ବାମ ପାଖରେ ପଠାଉଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ସୂଚନା ଲେଖାଯିବ। ଦେଖ କ'ଣ ହେଲା 4 ନମ୍ବରଟା, ଦେଖ କ'ଣ କହୁଛି। ଡାହାଣ ପାଖରେ ଦେଖ, ମୁଁ ଦେଖାଉଛି ତୁମକୁ ଠିକଣାଟା। ବାମ ପାଖରେ ଯିଏ ପଠାଉଛି ତାର ରହିବ ପ୍ରେରକ, ଡାହାଣ ପାଖରେ ରହିବ କ'ଣ? ଗ୍ରାହକ, ଯାହା ପାଖକୁ ପଠାଉଛି। ଓକେ, ପୁରା ଡିଟେଲ୍ ରହିବ, ତାର ନାମ ପତା ଯାହା ଥିଲା, ହଁ କି ନାହିଁ? ଏବଂ ଡାହାଣ ପାଖରେ ମଧ୍ୟ ଯାହାକୁ ପଠାଉଥିବ ତାଙ୍କର ମଧ୍ୟ ନାମ ଏବଂ ଠିକଣା, ହେଲା। ଆମେ ଦେଖିବା ଗୋଟେ ଉଦାହରଣ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମନେ ରଖିବାକୁ ହେବ, ଯଦି ଆମେ ପରୀକ୍ଷା ଖାତାରେ ଚିଠି ଲେଖୁଛନ୍ତି ତେବେ ନିଜର ସ୍କୁଲ କଲେଜ ନାମକୁ ଗୋପନ ରଖିବାକୁ ହେବ, ନଚେତ୍ ଏହାଦ୍ୱାରା ଛାତ୍ରର ପରିଚୟ ଜଣାପଡ଼ିଯିବାର ସମ୍ଭାବନା ରହିଛି। ହେଲା, ଯଦି ପରୀକ୍ଷାରେ ଲେଖୁଛ ନିଜ ନାଁକୁ ଗୋପନ ରଖିବ। ଠିକଣାରେ ନାମ, ଗ୍ରାମର ନାମ, ପୋଷ୍ଟ ଅଫିସ, ପିନକୋଡ଼, ଜିଲ୍ଲାର ନାମ ତଥା ପ୍ରଦେଶର ନାମ ତଳକୁ ନିର୍ଭୁଲ ଭାବରେ ପରିଷ୍କାର ହେବା ଉଚିତ। ଯେଉଁମାନେ ସହରାଞ୍ଚଳରେ ରହୁଥିବେ ସେମାନଙ୍କର ଘର ନମ୍ବର, ଗଳି ନମ୍ବର ଏବଂ ନାମ, ସହରର ନାମ ଲେଖିବା ଅତ୍ୟନ୍ତ ଆବଶ୍ୟକ। ହେଲା, ଛାତ୍ରଛାତ୍ରୀମାନେ ପରୀକ୍ଷା ଖାତାରେ ନିଜର ତଥା ପରିବାରଙ୍କ ବ୍ୟକ୍ତିଙ୍କ ନାମ ସଂକ୍ଷିପ୍ତ ଅଥବା ଛଦ୍ମ ନାମ ଲେଖିବା ଭଲ। ହେଲା, କାହିଁକିନା ନିଜ ନାଁ ଜଣାପଡ଼ିଯିବ ନହେଲେ, ହଁ କି ନାହିଁ, ଅସୁବିଧା। ଗୋଟେ ଚିଠି ଦେଖିବା। ଦେଖ, ତୁମ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ ବର୍ଣ୍ଣନା କରି ଦୂରରେ ଥିବା ସାଙ୍ଗ ନିକଟକୁ ଚିଠି ଲେଖ। ଦେଖ, ଗୋଟେ ଆମେ ଦେଖିବା ଚିଠି କେମିତି ଲେଖା ହେଉଛି। ଡାହାଣ ପଟେ ଲେଖା ହେଲା ଦେଖ, ରାମଚନ୍ଦ୍ର ମହାବିଦ୍ୟାଳୟ, ତା ତଳେ ଲେଖା ହେଲା ଡେଟ୍। ବାମ ପଟେ ଲେଖା ଅଛି ପ୍ରିୟ ଶ୍ରୀବତ୍ସ, ତାର ସାଙ୍ଗକୁ ସେ ଚିଠି ଲେଖୁଛି, ତା ନାଁ ଲେଖିଲା ଶ୍ରୀବତ୍ସ, ତା ନାଁ। ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବ। ଗତକାଲି ଅପରାହ୍ନରେ ତୁମର ପ୍ରେରିତ ଚିଠିଟି ମୋ ହସ୍ତଗତ ହୋଇଥିଲା, ମାନେ ମୁଁ ତୁମ ଚିଠି ପାଇଛି। ଏଥିରେ ତୁମର ଜନ୍ମଦିବସ ତଥା ସବିଶେଷ ଲେଖିଥିବାରୁ ତାହା ପଢ଼ି ମୁଁ ବିଶେଷ ଆନନ୍ଦିତ ହେଲି। ଲେଖା ପ୍ରସଙ୍ଗରେ ତୁମେ ଆମ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ କଥା ଜାଣିବାକୁ ଚାହିଁଥିବାରୁ ଏହି ଚିଠିରେ ତାହା ଉଲ୍ଲେଖ କରୁଛି। ହେଲା, ଗତ ଏପ୍ରିଲ 27 ତାରିଖ ଦିନ ମୋ ପାଇଁ ସ୍ମରଣୀୟ ଦିବସ ରୂପେ ସବୁଦିନ ମନେ ରହିବ। ଏହି ଦିନ ଆମ ବିଦ୍ୟାଳୟରେ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦିନ ବିଦ୍ୟାଳୟର ପରିସର ସତେ ଯେମିତି ସ୍ୱର୍ଗପୁରୀ ଜଣାପଡ଼ୁଥିଲା। ସଞ୍ଜ ନଇଁ ଆସିଲା ବେଳକୁ ଆମ ବିଦ୍ୟାଳୟରେ ପ୍ରବେଶ ପଥଠାରୁ ଆରମ୍ଭ କରି ସମଗ୍ର ହତା ଗୃହମାନ ଉଜ୍ଜ୍ୱଳ ଆଲୋକରେ ବେଶ ମନୋରମ ଦିଶୁଥିଲା। ମହାବିଦ୍ୟାଳୟର ସମ୍ମୁଖରେ ଏକ ସୁଦୃଶ ମଞ୍ଚ ଶୋଭା ପାଉଥିଲା। ଡାକବାଜି ଯନ୍ତ୍ରରେ ବିଭିନ୍ନ ସଙ୍ଗୀତର ଲହରୀ ଛୁଟି ଆସୁଥିଲା।
ଏଇଟା ଲେଖିଦେଲ, ଦେଖ, ଏଇଟା ହେଉଛି ଫାର୍ଷ୍ଟ ପାରା ଲେଖିଦେଲ ତୁମେ, ଏଇଟା ସେକେଣ୍ଡ ପାରା ଲେଖିଲ, ହେଲା। ଫାର୍ଷ୍ଟ ପାରା ଲେଖିଲ କ'ଣ ନା ମୁଁ ଚିଠି ତୁମର ପାଇଲି, ତୁମକୁ କ'ଣ ବର୍ଣ୍ଣନା କରିବାକୁ ଚାହୁଁଛ ତୁମେ ସେଇଟା ଲେଖିବାକୁ ଚାହିଁବ, ହେଲା। ନେକ୍ସଟ ହେଉଛି କ'ଣ, ଯେଉଁଟା ବର୍ଣ୍ଣନା କରିବାକୁ ତୁମେ ଚାହୁଁଛ ସେଇଟା ବର୍ଣ୍ଣନା କଲ ନେକ୍ସଟ ପାରାଗ୍ରାଫରେ। ଲାଷ୍ଟ ପାରାଗ୍ରାଫ, ଅପରାହ୍ନ 4ଟା ବେଳକୁ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଲେ। ଓକେ, ତାହେଲେ ଏଇଟା ବର୍ଣ୍ଣନା କରୁଛି ଆହୁରି, ହେଲା। 4:30 ବେଳକୁ ସଭା କାର୍ଯ୍ୟ ଆରମ୍ଭ ହେଲା। ମଞ୍ଚ ଉପରେ ଅତିଥିଗଣ ମଞ୍ଚାସୀନ ହୋଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର ପରିଚାଳନା ସମିତିର ସଭ୍ୟଗଣ ତଥା ସ୍ଥାନୀୟ ବ୍ୟକ୍ତିଗଣ ବସିଥିଲେ। ପ୍ରଥମେ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ଜିଲ୍ଲାପାଳ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଆମ ବିଦ୍ୟାଳୟର ଅଧ୍ୟକ୍ଷ ଜଣେ ବିଦ୍ୱାନ ଏବଂ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। ତାଙ୍କ ଭାଷଣରେ ସମବେତ ଜନତାକୁ ମୁଗ୍ଧ କରି ଦେଇଥିଲେ। ତତ୍ପରେ ମୁଖ୍ୟ ଅତିଥି ତାଙ୍କର ବହୁମୂଲ୍ୟ ଭାଷଣ ପ୍ରଦାନ କରି ଛାତ୍ରଛାତ୍ରୀମାନେ ମହାପୁରୁଷମାନଙ୍କର କୃତିତ୍ୱ ପ୍ରତି ଧ୍ୟାନ ରଖି ଆଦର୍ଶ ନାଗରିକ ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ଉଦ୍ବୋଧନ ଦେଇଥିଲେ। ପରେ ସଭାପତି ତାଙ୍କର ସମସ୍ତ ଭାଷଣରେ ଆଜିର ଉତ୍ସବର ବିଷୟରେ ଆଲୋକପାତ କରିଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ ବା ପୁରସ୍କାର ବିତରଣ କରାଯାଇଥିଲା। ତତ୍ପରେ ଭୁରି ଭୋଜନର ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ଆପ୍ୟାୟିତ ମାନେ ସମସ୍ତଙ୍କୁ ଆନନ୍ଦିତ କରାଯାଇଥିଲା, ହେଲା। ଉତ୍ସବ ଶେଷରେ ସମସ୍ତେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ମାନେ ନିଜ ଘରକୁ ଫେରିଗଲେ। ଏତିକି, ଏଇଟା ବି ଗୋଟେ ପାରାଗ୍ରାଫ ହେଇଗଲା। ତାହେଲେ ଦେଖ, ଲାଷ୍ଟ ପାରାଗ୍ରାଫ ଲେଖିଛି, ବାସ୍ତବିକ ଆମ କଲେଜର ପୁରସ୍କାର ବିତରଣ ଉତ୍ସବ ଅତୀବ ଆକର୍ଷଣୀୟ, ସ୍ମରଣୀୟ ଥିଲା। ଏହା ବହୁଦିନ ଯାଏ ଆମ ମନକୁ ଆନ୍ଦୋଳିତ କରୁଥିବ। ତୁମ ବିଦ୍ୟାଳୟରେ ଏଭଳି ଉତ୍ସବ କିପରି ପାଳନ କରାଯାଏ, ପରବର୍ତ୍ତୀ ଚିଠିରେ ଲେଖିବ। ଶେଷରେ ତୁମ ନିକଟରେ ଥିବା ସାଙ୍ଗସାଥିମାନଙ୍କୁ ମୋ ଶୁଭେଚ୍ଛା ଜଣାଇଦେବ। ଆଶା କୁଶଳରେ ଥିବ। ଇତି, ଇତି ମାନେ ଶେଷ ସେଠି ହେଲା। ତୁମର ସାଙ୍ଗ ଅଜିତ ଲେଖିଦେଲା। ବର୍ତ୍ତମାନ ଠିକଣାରେ ଲେଖିଛି ଯେ ଅଜିତ କୁମାରଙ୍କର ଯିଏ ପଠଉଛି ସେ ତାର ଲେଖୁଛି, ତାଟା ହେଉଛି ବାଁ ପଟେ ଲେଖାଯାଏ, ତାକୁ କୁହାଯାଏ ପ୍ରେରକ। ଯାହାକୁ ପଠାଯାଉଛି ତା ନାଁ ହେଉଛି ଶ୍ରୀବତ୍ସ, ଉପରେ ଲେଖା ହେଇଥିଲା, ତାକୁ ଲେଖାଗଲା ଶ୍ରୀବତ୍ସ କୁମାର ମିଶ୍ର। ସେଟାକୁ ଡାହାଣ ପଟେ ଲେଖାଯାଏ, ତାକୁ କୁହାଯାଏ ଗ୍ରାହକ। ଏବଂ ଡାହାଣ ପଟରେ ଗୋଟେ କର୍ଣ୍ଣର ଦେଖ ଲେଖା ହେଇଛି ଟିକଟ, ଲେଖା ହେଇଛି ନା ନାହିଁ ଏଇ ଜାଗାରେ? ତ ସେଠି ଟିକଟ ଚିଟେଇବା ପାଇଁ ଗୋଟେ ଲେଖିଦେବ ତୁମ ଟିକଟ ବୋଲି, ହେଲା। ସେଠି ଟିକଟ ଚିପକାଯାଏ। ଓକେ, ତାପରେ ନିଜର ସାହି ପୋଷ୍ଟ ଲେଖିବ, ଜିଲ୍ଲା ଲେଖିବ। ଓକେ, ଯଦି ପିନ୍କୋଡ଼୍ ଥିବ ପିନ୍କୋଡ଼୍ ବି ଲେଖିଦେବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଆପ୍ଲିକେସନକୁ ନେଇ ଆସିବା। Till then keep watching, thank you.